ଆଜି ଚାଲନ୍ତୁ ବନେଇବା ସୋୟାବିନ୍ ଏକ ଭିନ୍ନ ରୂପ, ଚିଲି ସୋୟାବିନ୍। ଚିଲି ସୋୟାବିନ୍କୁ ପ୍ରଥମେ କରିବା ପାଇଁ ସୋୟାବିନ୍କୁ ଗରମ ପାଣିରେ ଫୁଟାଇ ଦେବା। ଫୁଟାଇ ଦେଇ ଫୁଟି ସାରିଲା ପରେ ସୋୟାବିନ୍କୁ ଗରମ ପାଣିରୁ ଛାଣି ନେବା। ଛାଣି ନେଲା ପରେ 1 ଚାମଚର କର୍ଣ୍ଣଫ୍ଲୋର୍ ପାଉଡ଼ର, 2 ଚାମଚର ମଇଦା, 1 ଚାମଚର ଲୁଣ, ଅଧା ଚାମଚର ହଳଦୀ ପାଉଡ଼ର, 1 ଚାମଚର ଲଙ୍କା ପାଉଡ଼ର ଆଉ 1 ଚାମଚର ଜିରା ପାଉଡ଼ର, 1 ଚାମଚର ଧନିଆ ପାଉଡ଼ର ପକାଇ ଦେଇ ସୋୟାବିନ୍ଟିକୁ ଭଲସେ ଗୋଳେଇ ନେବା। ଗୋଳାଇ ନେଇ ସେ ସୋୟାବିନ୍ଟାକୁ ଆମେ ପ୍ରଥମେ ଛାଣି ନେବା। ଛାଣିବା ପାଇଁ କ'ଣ କରିବା? ଗୋଟିଏ କଢ଼ାରେ କିଛି ତେଲ ନେଇଯିବା। ତେଲ ଗରମ ହେଲା ପରେ ସେ ସୋୟାବିନ୍କୁ ସବୁ ପକାଇ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଛାଣି ନେଲା ପରେ ତାକୁ ସବୁ କାଢ଼ି ନେବା। ତାପରେ ବନେଇବା ତା'ର ଚିଲି। ଚିଲି ବନେଇବା ପାଇଁ ସେଇ କଢ଼ାରେ କିଛି ତେଲ ନେଇଯିବା। କିଛି କଟା ରସୁଣ ଅଦା ପକାଇଦେବା, ଲଙ୍କା ପକାଇଦେବା, ପିଆଜ ଗୋଟେ କାଟିକି ପକାଇଦେବା, ଗୋଟେ କ୍ୟାପ୍ସିକମ୍ ପକାଇଦେବା, ଲୁଣ, ଲଙ୍କା ପାଉଡ଼ର ପକାଇ ଦେଇ ଗୋଳେଇ ନେବା। ତା ଦେହରେ କିଛି tomato sauce, chilli sauce, soya sauce ଗୋଟେ ଗୋଟେ ଚାମଚରେ ପକାଇ ଦେଇ ଭାଜିକି ରଖିଥିବା ସୋୟାବିନ୍କୁ ପକାଇ ଦେଇ ଭଲସେ ଗୋଳେଇ ନେବା। ଆଉ ସେଥିରେ ଧନିଆ ପତ୍ର।